ଦୃଢ଼ ହେଉଛି ଭାରତ ଆଫଗାନିସ୍ତାନ ବୈଦେଶିକ ସମ୍ପର୍କ। ଆଫଗାନିସ୍ତାନର କାମଚଳା ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁସ୍ତାକିଙ୍କୁ ଦୁବାଇରେ ଭେଟିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଏହି ବୈଠକ ବେଳେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଓ କ୍ରିକେଟ ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଫଗାନିସ୍ତାନକୁ ମାନବୀୟ ସହାୟତା ସହ ଉନ୍ନୟନ ପ୍ରକଳ୍ପ ପାଇଁ ସହାୟତା ଜାରି ରଖିବାକୁ ଭାରତ ନିଜ ପ୍ରତିବଦ୍ଧତା ଦୋହରାଇଛି। କ୍ରିକେଟ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ସହମତ ହେବା ସହିତ ବାଣିଜ୍ୟିକ କାମରେ ଚାବାହାର ବନ୍ଦରର ବ୍ୟବହାର ବଢ଼ାଇବାକୁ ସହମତି ହୋଇଛି। ଏହି ବନ୍ଦର ଦେଇ ଆଫଗାନିସ୍ତାନକୁ ମାନବୀୟ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଫଗାନିସ୍ତାନର ଅନୁରୋଧ କ୍ରମେ ସ୍ୱାସ୍ଥ୍ୟ ଓ ଶରଣାର୍ଥୀଙ୍କୁ ଥଇଥାନ କରିବାକୁ ସହାୟତା ପ୍ରଦାନ କରାଯିବ ବୋଲି ବୈଠକରେ ସହମତି ହୋଇଛି। ଦକ୍ଷିଣ ଓ କେନ୍ଦ୍ର ଏସିଆରେ ଭାରତର ସ୍ୱାର୍ଥ ସୁରକ୍ଷିତ ରଖିବାକୁ ଆଫଗାନିସ୍ତାନ ସହିତ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କ ଜରୁରୀ। ସେହିପରି ଚୀନ ଓ ପାକିସ୍ତାନକୁ କାଉଣ୍ଟର କରିବାରେ ଆଫଗାନିସ୍ତାନ ଭାରତର ରଣନୀତିକ ସହଯୋଗୀର ଭୂମିକା ନେଇଥାଏ।